ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଗଞ୍ଜେଇ ଖାଇ ବିମାନ ଚଳାଉଥିଲେ ପାଇଲଟ, ଏଭଳି କିଛି ଖବର ସାମ୍ନାକୁ ଆସୁଛି। ଏୟାର ଟର୍ବୁଲାନ୍ସ ଯୋଗୁଁ ଗତ 4 ତାରିଖରେ ଫୁକେଟରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆ ବିମାନ ହଠାତ୍ 300 ଫୁଟ ତଳକୁ ଖସିବାରୁ 17 ଜଣ ଯାତ୍ରୀ ଓ କ୍ରିଉ ସଦସ୍ୟ ଆହତ ହୋଇଥିଲେ। ତେବେ ସେତେବେଳେ AI 2379 ବିମାନ ଚଳାଉଥିବା ପାଇଲଟ ଇନ୍ କମାଣ୍ଡ ଗଞ୍ଜେଇ ଖାଇଥିବା ନେଇ ଦ୍ୱିତୀୟ ଡୋପ୍ ଟେଷ୍ଟରୁ ସ୍ପଷ୍ଟ ହୋଇଛି। ଘଟଣା ପରେ ବିମାନର ଉଭୟ ପାଇଲଟଙ୍କର ଡୋପ୍ ଟେଷ୍ଟ କରାଯାଇଥିଲା। ତେବେ ପାଇଲଟ ଇନ୍ କମାଣ୍ଡଙ୍କ ପ୍ରାରମ୍ଭିକ ପରୀକ୍ଷା ଅଧିକ ସ୍ପଷ୍ଟ କରାଯିବାର ଆବଶ୍ୟକ ହୋଇଥିଲା। ଫଳରେ ତାଙ୍କ ନମୁନା ନିର୍ଦ୍ଦିଷ୍ଟ ଲାବୋରେଟୋରୀକୁ ପଠାଯାଇଥିଲା। ଉକ୍ତ କନଫର୍ମେସନ ପରୀକ୍ଷାରୁ ଗଞ୍ଜେଇ ପଜିଟିଭ ରିପୋର୍ଟ ଆସିଥିବା ସୂତ୍ରରୁ କୁହାଯାଉଛି। ତଦନ୍ତ ଜାରି ରହିଥିବାରୁ ଉଭୟ ପାଇଲଟକୁ ଡ୍ୟୁଟିରୁ ବାଦ ଦିଆଯାଇଛି। ଏୟାର ଇଣ୍ଡିଆର ଏୟାରବସ୍ A320 ଗତ 4 ତାରିଖରେ ଫୁକେଟରୁ ଦିଲ୍ଲୀ ଯାଉଥିବା ବେଳେ ନିର୍ଦ୍ଦିଷ୍ଟ ଉଚ୍ଚତାରୁ ହଠାତ୍ 300 ଫୁଟ ତଳକୁ ଖସି ଆସିଥିବାରୁ କ୍ରିଉଙ୍କ ସମେତ 17 ଜଣ ଆହତ ହୋଇଥିଲେ। ବିମାନରେ ଦୁଇ ପାଇଲଟ, ଛଅ କ୍ରିଉ ସଦସ୍ୟ ଥିବାବେଳେ ତିନି ଶିଶୁଙ୍କ ସହିତ 137 ଜଣ ଯାତ୍ରୀ ଥିଲେ। 5 ମିନିଟ୍ ଟର୍ବୁଲାନ୍ସ ପରେ ବିମାନଟି ସୁରକ୍ଷିତ ଭାବରେ ଦିଲ୍ଲୀରେ ଅବତରଣ କରିଥିଲା। ବେସାମରିକ ବିମାନ ଚଳାଚଳ ମହା ନିର୍ଦ୍ଦେଶାଳୟ ବା ଡିଜିସିଏ ଏହାକୁ ଗମ୍ଭୀର ଘଟଣା କହିବା ପରେ ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏହାର ଆନୁଷ୍ଠାନିକ ତଦନ୍ତ ଆରମ୍ଭ କରିଥିଲା। ପରୀକ୍ଷା ପାଇଁ ବିମାନର ଡାଟା ରେକର୍ଡ ଓ କକପିଟ୍ ଭଏସ ରେକର୍ଡକୁ ସୁରକ୍ଷିତ ଭାବରେ ରଖାଯାଇଛି। ଟର୍ବୁଲାନ୍ସ ଘଟଣାରେ ଏୟାର ଇଣ୍ଡିଆ ସିଇଓ କ୍ୟାମ୍ପବେଲ ୱିଲସନ, ବରିଷ୍ଠ ଏୟାରଲାଇନ୍ ଏକ୍ଜିକ୍ୟୁଟିଭ ମଙ୍ଗଳବାର ବେସାମରିକ ବିମାନ ଚଳାଚଳ ସଚିବ ସମୀର କୁମାର ସିହ୍ନା ଓ ଅନ୍ୟ ଅଧିକାରୀମାନଙ୍କୁ ଭେଟିଛନ୍ତି। ଉକ୍ତ ବୈଠକରେ ଟାଟା ସନ୍ସ ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଉପଦେଷ୍ଟା ତଥା ପୂର୍ବତନ ସିଭିଲ ଆଭିଏସନ ସଚିବ ପ୍ରଦୀପ ସିଂ ଖାରୋଲାଙ୍କ ସମେତ ଏୟାର ଇଣ୍ଡିଆ ବିମାନ ଚଳାଚଳର ସୁରକ୍ଷା ମୁଖ୍ୟ ଦୀପକ ଯୋଶୀ ମଧ୍ୟ ଏ ବୈଠକରେ ଯୋଗ ଦେଇଥିଲେ। କେବଳ ଭାରତ ନୁହେଁ ଯିଏ ଏହି ତଦନ୍ତରେ କାମ କରୁଛି, ଫ୍ରାନ୍ସର ବିମାନ ଦୁର୍ଘଟଣା ତଦନ୍ତ ସଂସ୍ଥା ବିଇଏ ଏବଂ ବିମାନ ନିର୍ମାତା ଏୟାରବସ୍ର ବୈଷୟିକ ବିଶେଷଜ୍ଞମାନେ ମଧ୍ୟ ଏଏଆଇବିକୁ ସହାୟତା କରୁଛନ୍ତି। ଅନ୍ତର୍ଜାତୀୟ ବିମାନ ନିୟମ ଅନୁଯାୟୀ ଯେଉଁ ଦେଶରେ ବିମାନ ଡିଜାଇନ କିମ୍ବା ନିର୍ମିତ ହୋଇଥିଲା, ସେହି ଦେଶ ଏକ ଗୁରୁତର ବିମାନ ଘଟଣାର ତଦନ୍ତର ଅଂଶଗ୍ରହଣ କରେ। ଏହି ପ୍ରକାର ଏକ ଅଂଶ ଭାବରେ ବିଇଏ ଏବଂ ଏୟାରବସ୍ ଏଏଆଇବିକୁ ଆବଶ୍ୟକ ବୈଷୟିକ ସୂଚନା ଏବଂ ଡିଜାଇନ ଡକ୍ୟୁମେଣ୍ଟ ପ୍ରଦାନ କରୁଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।